ଆଜି କ'ଣ ପାଇଁ ଆମେ ଏତେ ସାରା ଫୁଲ ତୋଳିଲୁ, ତ ଚାଲନ୍ତୁ ଦେଖିବା। ଏତେ ସାରା ଫୁଲକୁ ଆଜି ଆମେ କ'ଣ କରିଲୁ, ତ ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି କ'ଣ ପାଇଁ ହାର ଗୁନ୍ଥୁଛି, ତ ଆଜି ସୋମବାର ବି ନୁହେଁ, ତ କ'ଣ ପାଇଁ ହାର କରୁଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ହାରଟି କେମିତି ଲାଗୁଛି, ତ ନିହାତି କମେଣ୍ଟରେ ଜଣାଇବେ। ଆଜି ହେଉଛି ରବିବାର, ସୋମବାର ନୁହେଁ, କିନ୍ତୁ ଆଜି ହେଉଛି ବହୁତ ହି ଭଲ ଦିନ। ଆଉ କ'ଣ ସେଇ ଦିନ, ଆଜି କ'ଣ ଏତେ ଖାସ୍ ଆଜି ମୋ ପାଇଁ, ତ ଚାଲନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭାବୁଥିବେ ନା ଆପଣମାନେ, ତ କ'ଣ ପାଇଁ ଆଜି ଆମେ ଦୁଇ ସାଙ୍ଗ ବାହାରି ଯାଇଛୁ ରବିବାରରେ ମନ୍ଦିର, ତ ଜାଣନ୍ତୁ କ'ଣ ପାଇଁ। ତ ଆଜି ହେଉଛି ମୋ ସାଙ୍ଗର ଜନ୍ମଦିନ, ତ ସେଥିପାଇଁ ଆମେ ଆମ ଗାଁ ମନ୍ଦିରକୁ ଯାଇଥିଲୁ ପୂଜା କରିବା ପାଇଁ। ତ ଫାଷ୍ଟ ଆମେ ଆମ ମନ୍ଦିର ଯାଇଥିଲୁ, ଗାଁ ମନ୍ଦିର ପୂଜା କରିବା ପାଇଁ। ଦେଖିପାରୁଥିବେ, ଏଠି ଏବେ ନନା ପୂଜା କରୁଛନ୍ତି। ତ ସେଠି ଆମେ ପୂଜା ସାରି, ତ ଆଶୀର୍ବାଦ ନେଇ ଠାକୁରଙ୍କର ଏବେ ଚାଲିଲୁ ଆମେ ଆଉ ଗୋଟେ ମନ୍ଦିର ଯିବୁ ପୂଜା କରିବା ପାଇଁ। ଆଉ ବାଟରେ ଯାଉ ଯାଉ ତ ପୁଣି ଆମେ ଭାବିଲୁ ଆଉ କିଛି ଫୁଲ ନେଇଯିବୁ ଯାହାକୁ ହାର କରିବା ପାଇଁ। ତ ସେଥିପାଇଁ ଆମେ ଦୁଇ ଜଣ ତ ଫୁଲ ତୋଳିବାରେ ଚାଲିଲୁ। ଆଉ ଦେଖନ୍ତୁ, ଏଠି ଆମେ ମନ୍ଦିର ଆସି ହାର କରିଦେଇଥିଲୁ। ତାପରେ ନନା ଆସିଯାଇଥିଲେ, ତ ତାପରେ ନନା ଏଠି ପୂଜା ଆରମ୍ଭ କରିଦେଇଥିଲେ। ତ ତାପରେ ଆମେ ତା ଭିତରେ ଆଉ ଗୋଟେ ହାର ଗୁନ୍ଥି ଦେଇଥିଲୁ। ଆମେ ହାର ଗୋଟେ ଦେବାର ଥିଲା। ଆଉ ଦେଖିବେ ନନ୍ଦୀକୁ କେଉଁ ହାରଟି ଦେଇଛୁ। ତ ଦେଖନ୍ତୁ, ନନ୍ଦୀ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ହାରଟି। ତ ତାପରେ ଆମେ ହାର ଗୁନ୍ଥା ସରି ସାରିଲା ପରେ ତାପରେ ତ ଆମେ ପୂଜାରେ, ଆଜି ତାର ଜନ୍ମଦିନ ସହିତ ଆଜି ବହୁତ ହି ଭଲ ଦିନ ଥିଲା, ଯେହେତୁ ସଂକ୍ରାନ୍ତି ଥିଲା, ତା ସହିତ ଏକାଦଶୀ ମଧ୍ୟ ଥିଲା। ତ ସେଥିପାଇଁ ଆଜି ମନ୍ଦିରରେ ବହୁତ ଲେଟ୍ ପର୍ଯ୍ୟନ୍ତ ପୂଜା ହେଲା ଆଉ ବହୁତ ଲେଟ୍ ଯାଏଁ ପୂଜା ସାରିକି ଆମେ ଆସିଲୁ। ଆଉ ଦେଖିବେ, ଏଠି ମହାଦେବଙ୍କ ପାଖରେ ହୋମ ହେବ। ତାପରେ ଆମେ ପୂଜା ସାରିଦେଇ ପୁଣି ଆମେ ହନୁମାନଙ୍କ ପାଖକୁ ଯିବୁ ପୂଜା କରିବା ପାଇଁ। ଏବେ ଆମର ପୂଜା ସରିଯିବ, ତାପରେ ଆମର ଏଠି ହୋମ ପାଇଁ ଆମେ ପ୍ରସ୍ତୁତି ହେଇଯାଇଛି। ନନା ଏବେ ଆସିଛି, ହୋମ ହେବ, ତାପରେ ଆଳତି ହେବ। ଆଉ ଯେମିତିକି ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ସବୁବେଳେ ମୁଁ ଏଇ ମନ୍ଦିର ହିଁ ଆସେ। ଆଉ ଏଇ ମନ୍ଦିରରେ ସବୁ କେତେ ସାରା ପୂଜା କେମିତି ଭଲସେ ହୁଏ। ତ ଆଳତି ସରିଗଲା, ତ ଏବେ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ମୋ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖନ୍ତୁ। ଆଜି ଆମର ପୂଜା ତ ସରିଯାଇଛି, ଆଉ ଚାଲନ୍ତୁ ଏବେ ଯିବା ହନୁମାନଙ୍କ ପାଖକୁ। ଆଉ ଏଇ ଦିନରେ ମୋ ସାଙ୍ଗକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ, ହନୁମାନଙ୍କ ପାଖରେ ବି ଆମେ ପୂଜା ସାରିଦେଇ ତ ଏବେ ମୋ ସାଙ୍ଗର ମୋର ଚାଲିଲୁ। ଆଉ ବାଟରେ ଯାଉ ଯାଉ ଏତେ ସୁନ୍ଦର ଫୁଲ ଗୋଟେ ଗଛ ଗୋଟେ ଦେଖିଲୁ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଫୁଲ। ତ ଏଇଟା କେଉଁ ଫୁଲ, ଆପଣମାନେ ଯଦି ଜାଣିଥିବେ ତ ନିହାତି କହିବେ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଆମ ଗ୍ରାମ ଦେବତାଙ୍କ ପାଖରେ ବି ବହୁତ ସୁନ୍ଦର ଭାବରେ ପୂଜା ହେଇଛି। ତ ଦେଖନ୍ତୁ,